ମାରଣାସ୍ତ୍ର ଧରି ସ୍କୁଲ ଭିତରେ ପଶି ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ ଧମକ। ବାଙ୍କି ତାଳବସ୍ତ ପୁଟସାହି ସରକାରୀ ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମୁଦୁଲିଙ୍କୁ ଧମକ ଦିଆଯାଇଛି। ଦେଖନ୍ତୁ ସେଇ ଭିଜୁଆଲ। ପିଲାଙ୍କୁ ପଢ଼ାଉଥିଲେ ସାର୍। ଏହି ସମୟରେ ଜଣେ ବ୍ୟକ୍ତି ନିଜ ପଛରେ ଏକ ହତିଆର ଲୁଚାଇ ରଖି ତାଙ୍କୁ ବାହାରକୁ ଡାକୁଛନ୍ତି। ପ୍ରଧାନ ଶିକ୍ଷକ ନ ଆସିବାରୁ ତାଙ୍କୁ ମାରିବା ପାଇଁ ଧମକ ବି ଦେଉଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ବୁବୁ ନାମକ ଜଣେ ବ୍ୟକ୍ତି। ଖର୍ଚ୍ଚ ପାଇଁ ପ୍ରଧାନ ଶିକ୍ଷକ ସୁଶାନ୍ତ ମୁଦୁଲି ଟଙ୍କା ନ ଦେବାରୁ ସେ ତାଙ୍କୁ ଧମକାଉଛନ୍ତି। ଏନେଇ ତାଳବସ୍ତ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ପୋଲିସ ସ୍କୁଲରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି।
ବର୍ତ୍ତମାନ ସେ ହେଉଛି କ୍ଲାସ୍ ରୁମ୍ ଚାଲିବା ସମୟରେ ଗୋଟେ କଟୁରୀ ଧରିକି ମୋତେ ହାଣିବା ପାଇଁ ଆସିଥିଲା। ମୋତେ ବାହାରକୁ ନେଇଥିଲା। ମୁଁ ଯେତେବେଳେ ବାହାରକୁ ଯାଏ, ସେ କହିଲା ସାର୍ଙ୍କୁ ଉଠେଇ ନେବା। ତାପରେ ହେଉଛି ମୁଁ ଫେରି ଆସିଲି, ମୁଁ ଆଉ ଗଲିନି। ତାପରେ ସେ ଦିଦି ଭିଡ଼ିଓ, ଛୋଟ ଭିଡ଼ିଓ କରିଥିଲେ, ସେ ଭିଡ଼ିଓ ବି ଆମ ପାଖରେ ଅଛି। ମୋର ମୋ ଜୀବନ ପ୍ରତି ଯେଉଁ ବିପଦ ଅଛି, ତେଣୁକରି ମୁଁ ହେଉଛି ନ୍ୟାୟ ଚାହୁଁଛି।
ମୁଁ ଏପଟେ ପିଲାଙ୍କୁ କ୍ଲାସ୍ କରାଉଥିଲି। ସେ ପାଟି କରିକି ଆସିଲା ପରେ ମୁଁ ଏପଟକୁ ଗଲି। ମୁଁ କହିଲି, "ପୁଅ, କ'ଣ ହେଲା? କାହିଁ ପାଟି କରୁଛ?" ନା, "ତମେ ଚୁପଚାପ ରୁହ।" ମୁଁ କହିଲି, "ପିଲା ଡରିଗଲେଣି, ଏମିତି କାହିଁ ପାଟି କରୁଛ?" ନା, "ତମେ ଚୁପଚାପ ରୁହ, ନହେଲେ ତମ ଦିଦି ପଣିଆ ଭଳି ଛଡ଼େଇଦେବି।" ତାପରେ ହଁ, ତା ପକା ପିଠି ପଟେ ଦେଖାଯାଉଥିଲା ଯେ କ'ଣ ଗୋଟେ ଖୋସିଥିଲା ଭଳିଆ, ହତିଆର ଭଳିଆ ଦେଖାଯାଉଥିଲା। ମୁଁ ବି ଡରିଗଲି ଯେ ମୁଁ କହିଲି କ'ଣ, ପିଲା ବି ଡରିକି ପା କାଠ ହେଇ ବସିଲେଣି। ସେ ସାର୍ଙ୍କୁ କହୁଛି, "ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ।"
ସାର୍, ଆମେ ବସିକି ପାଠ ପଢ଼ୁଥିଲୁ। ସିଏ ଆସିଲେ, ସାର୍ଙ୍କୁ ଡାକିଲେ, ପଛପଟେ ହତିଆର ରଖିଥିଲେ। ଆମେ ସାର୍ଙ୍କୁ ଡରିଗଲୁ, ଆମେ କହିଲୁ, "ସାର୍, ଯାଆନ୍ତୁ ନାହିଁ।"